ମୁଁ ଶ୍ରୀପତି ସାମନ୍ତ, ମୋ ଜୀବନ ବ୍ୟାପୀ କଳାକାର ଜୀବନର ଏଇଟା ହେଉଛି ସବୁଠାରୁ ବଡ଼ ଉପହାର। କଳାକାରଟିଏ ହେବା ପାଇଁ ପାରିବାରିକ ବିରୋଧ ସତ୍ତ୍ୱେ ମୁଁ କେବେ ପଛକୁ ହଟି ଯାଇନଥିଲି। ରାମଲୀଳାରେ ଜୀବନ ତମାମ ଦଶରଥଙ୍କ ଚରିତ୍ରରେ ଅଭିନୟ କରି କରି ନିଜ ଜୀବନ ଶୈଳୀରେ ମଧ୍ୟ ଦଶରଥଙ୍କ ଚରିତ୍ରକୁ ରୂପାନ୍ତରିତ କରିବାକୁ ଚେଷ୍ଟା କରି ଆସିଛି। ଆଉ ବାପ ହିସାବରେ ମୋର ପରମ ସୌଭାଗ୍ୟ, ରାମଚନ୍ଦ୍ର ଭରତଙ୍କ ପରି ଦୁଇ ପୁତ୍ର ତଥା ସର୍ବଗୁଣ ସମ୍ପନ୍ନା ସୀତାଙ୍କ ପରି ବୋହୂଟିଏ ପାଇଛି। ଏଥିପାଇଁ ମୋର ବନ୍ଧୁ ଯିଏକି ଓଡ଼ିଶାର ନାମୀ ଦାମୀ ଓକିଲ ସୋମନାଥ ନାୟକ, ରାଜଶ୍ରୀ ଜନକଙ୍କ ପରି ମୋ ଘରକୁ ତାଙ୍କ ବଡ଼ ଝିଅ ସାଧନାକୁ ଅର୍ପଣ କରି ମୋତେ ଧନ୍ୟ କରିଛନ୍ତି।
ଶ୍ରୀପତି ସାମନ୍ତଙ୍କ ଭଳି ଜଣେ ମଞ୍ଚ ସମର୍ପିତ କଳାକାରଙ୍କୁ ସମୁଦି ଭାବରେ ପାଇ ମୁଁ ନିଜକୁ ଗର୍ବ ଅନୁଭବ କରେ। ମୋ ଝିଅ ସାଧନା ଖୁବ୍ ଭାଗ୍ୟବତୀ, ଏଭଳି ଏକ ଆଦର୍ଶ ପରିବାରର ବୋହୂ ହୋଇପାରିଛି।
ମୁଁ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରୁଛି। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ବାପାଙ୍କୁ ଆଜି ଯେମିତି ସମ୍ମାନିତ କରାଯାଇଛି, ପୁଅ ହିସାବରେ ଗର୍ବରେ ମୋ ଛାତି ଫୁଲି ଉଠୁଛି। ବାପାଙ୍କର ଏ ସମ୍ମାନ ଆମ ସୁଜନପୁର ଗ୍ରାମବାସୀଙ୍କ ମନରେ ଏକ ଅପୂର୍ବ ଆନନ୍ଦ ଆଣିଦେଇଛି।
କିନ୍ତୁ ସମୁଦି, ଏତେ ଖୁସି ଭିତରେ ଜ୍ୱାଇଁଙ୍କର ଅନୁପସ୍ଥିତ ମୋତେ ବହୁତ କଷ୍ଟ ଦଉଛି। ଆଜି ଭଳି ଶୁଭ ଦିନରେ ଶ୍ରୀମନ୍ତ ଆପଣ ସହିତ ନିହାତି ରହିବାର ଉଚିତ ଥିଲା।
ସେମିତି କିଛି ଆଶା ମୋ ମନ ଭିତରେ ଥିଲା, ହେଲେ ମୁଁ ନିରୁପାୟ ହେଲି ବାପା। ଏଇ କିଛି ଦିନ ହେବ ସେମିତି ଅଣଦେଖା କରି ଚାଲିଛନ୍ତି, ନିୟମିତ ଘରକୁ ଫେରୁନାହାନ୍ତି। ପଚାରିଲେ କହୁଛନ୍ତି କାମର ଚାପ ବହୁତ। ନହେଲେ ମୋର ବି ବହୁତ ଇଚ୍ଛା ଥିଲା ତାଙ୍କ ସହିତ ମୁଁ ଟିକେ ସଭାମଞ୍ଚକୁ ଯାଇଥାନ୍ତି।
ତମେ ମନ ଦୁଃଖ କରନି ଭାଉଜ। ଏତେ ବଡ଼ ଷ୍ଟାର ହୋଟେଲରେ ଭାଇ ମ୍ୟାନେଜର, ଦାୟିତ୍ୱ ବି ବହୁତ। ପାରିବାରିକ ଖୁସି ଅପେକ୍ଷା ପାରିବାରିକ ସୁରକ୍ଷା ତାଙ୍କ ପାଇଁ ନିହାତି ଦରକାର। ସେଥିପାଇଁ ତାଙ୍କୁ ଭୁଲ ଭାବିବାଟା ଏଇଟା ଆମ ପାଇଁ ଅନ୍ୟାୟ ହବ।
ହଁ ରେ ମା, ଶ୍ରୀକାନ୍ତ ଠିକ କହିଛି ମା।
ବାପା,
ଯାହା ହେଲେ ବି ଶ୍ରୀମନ୍ତ ମୋ ପାଇଁ ରାମଚନ୍ଦ୍ର। ଆଉ କେତେ ଦିନ ମୁଁ ବଞ୍ଚିବି ମୁଁ ସେ କଥା ଜାଣିନି, କିନ୍ତୁ ଅବଶିଷ୍ଟ ଜୀବନ ଦଶରଥଙ୍କ ଚରିତ୍ରରେ ଅନୁପ୍ରାଣିତ ହେଇ ମୋର ଶେଷ ନିଶ୍ୱାସ ତ୍ୟାଗ ହଉ, ଏତିକି ମୋର କାମନା।
ଅବଶିଷ୍ଟ ଜୀବନ ନୁହେଁ, ବର୍ତ୍ତମାନ ଏଇ ମୁହୂର୍ତ୍ତ ତମେ ଯଦି ମରିଯାଆନ୍ତ ମୁଁ ବହୁତ ଖୁସି ହୁଅନ୍ତି।
ଶ୍ରୀମନ୍ତ,
ଓଁ ଶାନ୍ତି।
ଏତେ ବଡ଼ ଶୁଭ ଦିନରେ ତମେ ଏମିତି ଅଶୁଭ କଥା କେମିତି ଉଚ୍ଚାରଣ କରିପାରୁଛ? ଆରେ ସେ ପରା ତମ ବାପା।
ତାହା ହିଁ ତମ ପାଇଁ କଷ୍ଟ ଆଉ ଯନ୍ତ୍ରଣାଦାୟକ। ଏଭଳି ଗୋଟେ ନାଟୁଆ ଭାଟୁଆ ବାପର ପୁଅ ହେଇ ଏ ସମାଜରେ ବଞ୍ଚି ରହିବା ପାଇଁ ମତେ ଘୃଣା ଆସୁଛି।
ଆଜି ଭଳି ଶୁଭ ଦିନରେ ବାପାଙ୍କର ଏମିତି କଥାବାର୍ତ୍ତା କରୁଛ?
ଏ ତମେ ଚୁପ୍ କର। ଆଜି ଶୁଭ ଦିନ ନୁହେଁ, ଆଜି ହଉଛି ପରିବାର ପାଇଁ ଗୋଟେ ବର୍ବାଦର ଦିନ। ଛୋଟ ଲୋକମାନଙ୍କ ସହିତ ମିଶି ଯୋଉ ରାମଲୀଳାର ଫାଷ୍ଟ କରୁଥିଲେ ସେଇଟା ଆମ ଗାଁ ଭିତରେ ସୀମିତ ଥିଲା। ହେଲେ ଆଜି ବେକରେ ଫୁଲମାଳା ପକେଇ ବାଜା ବଜେଇ ଏ ସହରକୁ ଜାଣିଦେଲେ ଯେ ଇଏ ହଉଛନ୍ତି ଏକମାତ୍ର କରିକର୍ମା ଲୋକ। ଇଏ ଯାହା କରିଛନ୍ତି ସେମିତି କାମ ଆଉ କେହି କରିପାରିବେନି।
ଏମିତି ବାଜ୍ୟ କାମରେ ସାରଥି ନୁହେଁ ଖୁସି। ଓಂ ଶାନ୍ତି।
ଏଇଟା ବାଜ୍ୟ କାମ ନୁହଁ ମାମୁଁ। ସରକାରଙ୍କ ଦ୍ୱାରା ସମ୍ମାନିତ ହବା ଏଇଟା ବଡ଼ ଗର୍ବର କଥା।
ତୁ ଭୁଲ କହୁଛୁ। ଏଇଟା ସମ୍ମାନ ନୁହେଁ, ବରଂ କଳଙ୍କର ଏକ ଇସ୍ତାହାର।
କଳଙ୍କିତ କାର୍ଯ୍ୟ ପାଇଁ ସରକାର କଣ କାହାକୁ ପୁରସ୍କାର ଦିଅନ୍ତି?
ମାନେ?
କଳାର ସାଧନା ପାଇଁ ତମ ବାପାଙ୍କୁ ଆମ ସରକାର 1 ଲକ୍ଷ ଟଙ୍କା ପୁରସ୍କାର କରିଛନ୍ତି।
ଲକ୍ଷେ ଟଙ୍କା ହାତରେ ଧରେଇ ଦେଇ ଆମ ସରକାର ପ୍ରମାଣ କରିଦେଲେ ଯେ ଶ୍ରୀପତି ସାମନ୍ତ ହଉଛନ୍ତି ଓଡ଼ିଶାର ଜଣେ ବଡ଼ ଭିକାରୀ।
ଏଇ ତମକୁ ଈଶ୍ୱରଙ୍କ ରାଣ, ଆଜି ଭଳି ଶୁଭ ଦିନରେ ବାପାଙ୍କୁ ଏମିତି କଟୁକ୍ତି କରି କୁହନି।
ତମେ ସୀତା ହୁଅ, ଶ୍ରୀକାନ୍ତ ଭରତ ହଉ, ମୁଁ ରାମଚନ୍ଦ୍ର ନୁହେଁ କି ରାମଚନ୍ଦ୍ର ହବା ପାଇଁ ମୋର କୌଣସି ଅଭିଳାଷ ବି ନାହିଁ।
ଶୁଣ, କାହିଁକି ଅଭିଳାଷ ରଖିବନି? ହଁ, ରାମଚନ୍ଦ୍ର ପା ରାମାୟଣ ଏକ ଆଦର୍ଶ ଚରିତ୍ର।
ଆଦର୍ଶ ଚରିତ୍ର ନୁହେଁ, ଦୁର୍ବଳ ଚରିତ୍ର। ଯୋଉଥିପାଇଁ ବାପାଙ୍କ କଥାରେ ଭାବପ୍ରବଣ ହୋଇ ନିଜ ସ୍ତ୍ରୀକୁ ଧରି ବଣକୁ ଚାଲି ଯାଇଥିଲେ, କାହିଁକିନା ରାଜ୍ୟ ଶାସନ କରିବାର, ଯୁଦ୍ଧ କରିବାର କୌଶଳ ତାଙ୍କୁ ଜଣା ନଥିଲା।
ତାହେଲେ ଯୁଦ୍ଧ କରି ତ୍ରିପୁରା ବୁଝାଇ ରାବଣକୁ ସେ ବଧ କରିଥିଲେ କେମିତି?
ରାମଚନ୍ଦ୍ର ଯୁଦ୍ଧ କରିନଥିଲେ, ବରଂ ବାନର ସେନା ସେତୁବନ୍ଧ ବାନ୍ଧି ଲଙ୍କାରେ ପ୍ରବେଶ କରି ରାବଣକୁ ମାରିଥିଲେ। ତମ ରାମଚନ୍ଦ୍ର ଯେତେ ପାରିବା ପୁରୁଷ, ତାହେଲେ ତାଙ୍କ ସ୍ତ୍ରୀକୁ ରାବଣ ଚୋରି କରି ନେଇଗଲା କେମିତି? ତମ ରାମଚନ୍ଦ୍ର ପୁରା ଭଗବାନଙ୍କ ଅବତାର, ଭଗବାନ ନେଇ ନିଜ ସ୍ତ୍ରୀକୁ ରକ୍ଷା କରିପାରିଲେନି କଣ ପାଇଁ? ଆଉ ରାମାୟଣ ଭଳିଆ ଗୋଟେ ନାଟକ କରୁଥିଲେ କାହିଁକି?
ତା ମାନେ ତମେ କହୁଛ?
ହଁ, ମୁଁ କହୁଛି, ଏସବୁ ହଉଛି ଗୋଟେ କଳ୍ପିତ କାହାଣୀ, ଯାହାର କି କିଛି ସତ୍ୟତା ନାହିଁ।
ବାସ୍ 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 ବାସ୍, ତୋର ଆଉ କିଛି କହିବା ଦରକାର ନାହିଁ। ତୁ ହୁଏତ ରାମଚନ୍ଦ୍ର ହବାକୁ ଇଚ୍ଛା କରିନପାରୁ, ମାତ୍ର ମୁଁ ଯୋଉ ଦଶରଥଙ୍କ ଚରିତ୍ରରେ ଅନୁପ୍ରାଣିତ ହେଇ ନିଜକୁ ସେଇ ଚରିତ୍ରରେ ରୂପାନ୍ତରିତ କରିସାରିଛି, ସେଥିରୁ ମୁଁ ଆଉ ଓହରି ଯାଇପାରିବିନି। ଆଉ ତୁ ଯଦି ରାମାୟଣକୁ ମନଗଢ଼ା କାହାଣୀ ବୋଲି ଧରି ନେଇ ସାରିଲୁଣି, ତୋ ଭଳି ମୂର୍ଖ ସହିତ ଯୁକ୍ତି କରି ମୁଁ ଅଯଥା ସମୟ ବର୍ବାଦ କରିବାକୁ ଇଚ୍ଛା କରୁନି।
ଓ ଓ ଓ ଓ ଓ ମହାଜ୍ଞାନୀ ମହାପଣ୍ଡିତ ଭିଣେଇ, ତମେ ଯଦି ନିଜକୁ ଦଶରଥ ବୋଲି ମନେ କରୁଛ, ତାହେଲେ ମତେ ବୁଝେଇଦେଲ। ଦଶରଥଙ୍କର ତ ତିନୋଟି ସ୍ତ୍ରୀ ଥିଲେ। ମୋ ଭଉଣୀ ତ ତମର ପ୍ରଥମ ସ୍ତ୍ରୀ, ଯିଏ ଶ୍ରୀମନ୍ତ ଶ୍ରୀକାନ୍ତକୁ ଜନ୍ମ ଦେଇଥିଲା। ଯୁବ ବୟସରେ ଗୋଟେ ନାଚବାଲିକୁ ଦ୍ୱିତୀୟ ସ୍ତ୍ରୀ କରି ଗର୍ଭବତୀ କରିଥିଲେ ବୋଲି ତମ ବାପା ତାକୁ ଏ ଗାଁରୁ ବିଦା କରିଦେଲେ। ଆଉ ତୃତୀୟ ସ୍ତ୍ରୀଟି କିଏ? କୋଉଠି ଲୁଚେଇ ରଖିଛ ତାକୁ? ଏଇ କଥାଟା ଏଠି ପ୍ରକାଶ କରିଦିଅ, ଏ ସାରଥିର ମନ ହେଇଯିବ ଓଁ ଶାନ୍ତି। ତମେ କରିବ ରାସଲୀଳା ରାମଲୀଳା, ଆମେ କଣ ସବୁ ଭକୁଆ?
ଅଭଦ୍ର, ଅସଂଯତ, କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ଜାଣିନ? ବାହାର, ବାହାର ଏଠୁ।
ଏ ଶ୍ରୀକାନ୍ତ, ଏସବୁ ତୁ କିଛି ଭଲ କରୁନୁ।
କଣଟା ଖରାପ କଲି ମୁଁ ଟିକେ ଶୁଣେ।
ତା ବୋଲି ତୁ ମାମୁକୁ ହାତ ଉଠେଇ ମାରିବୁ?
ସିଏ ବାପାଙ୍କୁ ବିଦ୍ରୂପ କରି କହିବେ ଏଇଟା ଠିକ ହବ?
କଣଟା ଭୁଲ କହିଲି ସେ? ବାପାଙ୍କର ସେମିତି କୁକାର୍ଯ୍ୟ କରିନାହାନ୍ତି କି?
ଆରେ ଯେତେ ହେଲେ ବି ସିଏ ଆମ ବାପା, ଚଳନ୍ତି ଦେବତା ସିଏ।
ରକ୍ତ ଦେବତା ହନୁମାନ ଲାଞ୍ଜରେ ନିଆଁ ଲଗେଇଦେଲୁ, ଏବେ ଦେଖିବୁ ପରିଣାମଟା କଣ ହବ। ଆରେ ରାମାୟଣରେ ହନୁମାନ ଲାଞ୍ଜରେ ନିଆଁ ଲଗେଇ ଲଙ୍କା ଗଡ଼କୁ ନଷ୍ଟ କରିଦେଇଥିଲା, ହେଲେ ଏ ହନୁମାନ ତୁମ ଅଯୋଧ୍ୟାପୁରକୁ ପୁରା ନଷ୍ଟ ଭ୍ରଷ୍ଟ ଜାଳି ପୋଡ଼ି ପାଉଁଶ କରିଦବ। ଏଇଥିରେ ଏ ସାରଥିର ହବ ମନ ଶାନ୍ତି। ଓಂ ଶାନ୍ତି, ଓಂ ଶାନ୍ତି।
ମୁଁ ବୁଝିପାରୁନି ଶ୍ରୀମନ୍ତ, ତମର ଏ ପରିବର୍ତ୍ତନ କ'ଣ ପାଇଁ? ତମ ବାପାକୁ ଅସମ୍ମାନ କରି କହୁଥିବା ଲୋକର ପକ୍ଷ ନେଇ ତମେ ବି ତମ ବାପାଙ୍କୁ ଅଭଦ୍ର ବ୍ୟବହାର କରିବ?
ଯେ ଅଭଦ୍ର ତାଙ୍କୁ ଭଦ୍ର ଭାଷାରେ କହିବି କଣ ପାଇଁ? ତା ଛଡ଼ା ଆପଣ ହଉଛନ୍ତି ଜଣେ ବାହାର ଲୋକ, ଜଣେ ବାହାର ଲୋକ ହେଇ ଆମ ଘର କଥାରେ ମୁଣ୍ଡ ପୁରଉଛନ୍ତି କଣ ପାଇଁ?
କଣ କହିଲ ତମେ? ମୋ ବାପା ଏ ଘର ପାଇଁ ବାହାର ଲୋକ?
ଆଗ ନିଜ ଝିଅକୁ ଆଗରେ ବାହା କରିଦେଇଛନ୍ତି ବୋଲି ଏ ଘରେ ମୁରବିତ୍ୱ ଦେଖାଇବେ?
ମୁରବିତ୍ୱ ଗ୍ରହଣ ନ କଲେ ତମେ କାଙ୍ଗାଳ ହେଇଯିବ, କାଙ୍ଗାଳ। ଏ କଥା ତମେ ଜଣା ଅଛି ନା ନାହିଁ?
ମାନେ କଣ କହିବାକୁ ଚାହୁଁ ତମେ?
ତମେ ଜେଜେଙ୍କର ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି ତମ ଦୁଇ ଭାଇଙ୍କ ନାଁରେ କଣ ପାଇଁ ଉଇଲ ହେଇଛି ସେ କଥା ଜାଣିଛ ନା ନାହିଁ?
ହଁ ଜାଣିଛି, ନାଟ ତାମସା କରି କାଳେ ମୋ ବାପା ସବୁ ସମ୍ପତ୍ତିକୁ ଉଡ଼ାଇ ଦେବେ, ସେଥିପାଇଁ ଆମ ଜେଜେ ତାଙ୍କ ଦି ନାତିଙ୍କ ସୁରକ୍ଷା ତଥା ସୁଖ ଭବିଷ୍ୟତ ପାଇଁ ଏସବୁ ଉଇଲେ ଆମ ଜେଜେ କରେଇଛନ୍ତି।
ସେ ଉଇଲ ଏବେ ବି କୋର୍ଟ ମାଧ୍ୟମରେ ମୋ ବାପାଙ୍କ ପାଖରେ ଗଚ୍ଛିତ ଅଛି।
ହଁ, କଣ ହେଇଗଲା ସେଠୁ?
ମୋ ବାପା ଇଚ୍ଛା କଲେ ସେ ଉଇଲ କି ନଷ୍ଟ କରିଦେଇ ପାରନ୍ତି।
ଆଚ୍ଛା, ତାପରେ?
ତାପରେ ତମ ଜେଜେଙ୍କ ସମ୍ପତ୍ତି ଆପେ ଆପେ ତମ ବାପା ନାଁକୁ ଆସିଯିବ।
ତାପରେ?
ତାପରେ ତମେ ଯେମିତି ତମ ବାପାଙ୍କୁ ଅଭଦ୍ର ବ୍ୟବହାର କରୁଛ, ତମ ବାପା ବାଧ୍ୟ ହେବେ ତାଙ୍କ ସମ୍ପତ୍ତି ତମକୁ ବେଦଖଲ କରିବାକୁ।
ବାহ, ଇଏ ତ ସୁନ୍ଦର ଯୋଜନା।
ଇଏ ଯୋଜନା ନୁହଁ ଶ୍ରୀମନ୍ତ, ଯାହା ବାସ୍ତବ ସେମାନେ କହୁଛନ୍ତି।
ତାହେଲେ ମୁଁ କହିବି ତମ ସମୁଦି ଓର ମୋ ଶ୍ୱଶୁର ଜଣେ ଭୟଙ୍କର ଚକ୍ରାନ୍ତକାରୀ।
ଶ୍ରୀମନ୍ତ,
ନିଜ ଝିଅକୁ ଏକରେ ବାହା କରିଦେଇ ଏ ସାମନ୍ତ ପରିବାର ମୁରବୀକୁ ନିଜ ହାତ ମୁଠା ରଖିବା ଇଚ୍ଛାରେ ଏସବୁ ଚକ୍ରାନ୍ତ ସେ ନିଜେ କରିଛନ୍ତି।
ଶ୍ରୀମନ୍ତ,
ମୁଁ ଭଲରେ କହୁଛି, ତମେ ଚୁପ୍ ହେଇଯାଅ। ମୋ ବାପାଙ୍କୁ ଏମିତି ବ୍ୟବହାର କଲେ ମୁଁ ଆଦୌ ସହିପାରିବିନି।
ଏ ମରିଯାଅ ତମେ। ତଥାପି ମୁଁ କହିବି ତମ ବାପା ଜଣେ ଭୟଙ୍କର ବିଶ୍ୱାସଘାତକ ମଣିଷ।
ମୋ ବାପା ବିଶ୍ୱାସଘାତକ ନୁହନ୍ତି, ବରଂ ତମେ ହଉଛ ବିଶ୍ୱାସଘାତକ ବିଷ ପୁରୁଷ। ବାପା, ଭାଇ, ପତ୍ନୀ, ଶ୍ୱଶୁର ସମସ୍ତଙ୍କର ବିଶ୍ୱାସର ବିଷ ଭରି ଦେଇଛ ତମେ। ତମେ ତ ବାପାଙ୍କ ଭାବନା ରାମାୟଣ ରାମଚନ୍ଦ୍ର ନୁହଁ, ବରଂ ଗୋଟାଏ ରାବଣ।
ତମେ ତ ଅନୁଜ ଭରତଙ୍କ ପାଇଁ ଆଦର୍ଶ ପୁରୁଷ ନୁହଁ, ଗୋଟେ ନର ପିଶାଚ। ତମେ ତ ପତ୍ନୀ ସୀତାଙ୍କ ପାଇଁ ପତି ପରମେଶ୍ୱର ନୁହଁ, ବରଂ ଏକ ମାୟାବୀ ଦଶାନନ।
ଏ you, ଚୁପ୍ କର ସମସ୍ତେ।
କାହିଁକି ଚୁପ୍ କରିବୁ? କଣ ପାଇଁ ଚୁପ୍ କରିବୁ? ତମେ ଏଠି ମଣିଷରୁ ଅମଣିଷ ପଶୁ ସାଜି ତାଣ୍ଡବ ସୃଷ୍ଟି କରିବ, ଆମେ ସବୁ ଚୁପ୍ ରହିବୁ?
ଆରେ, ପତ୍ନୀ ହଉଛି ଘରର ଲକ୍ଷ୍ମୀ, ତୁ ତା ଉପରକୁ ହାତ ଉଠେଇ ଦେଲୁ କେମିତି?
ଆଉ ପତି ପରମେଶ୍ୱର କଣ ପତ୍ନୀ ପାଇଁ କୁକୁର? ସେ ମତେ ରାବଣ, ଅସୁର, ଦଶାନନ।
ତମର ସେମିତି କାର୍ଯ୍ୟ ଦେଖି ଭାଉଜ ତମକୁ ସେମିତି କହିବାକୁ ବାଧ୍ୟ ହେଲେ।
ଏବେ ତୁ ତା ଭାଇର କାର୍ଯ୍ୟ ଦେଖ। ଏଇ ମୁହୂର୍ତ୍ତରେ ମୁଁ ତା ତଣ୍ଟି ଚିପି ମୁଁ ତାକୁ ମାରିଦେବି, ମାରିଦେବି ତାକୁ।
ଶ୍ରୀମନ୍ତ, ସବୁ କଣ ହଉଛି? ଶ୍ରୀମନ୍ତ!
ବାପା, ହୁସିଆର ବାପା, ମୋ ଉପରକୁ ହାତ ଉଠେଇଲେ ମୋ ହାତଟା ବି ତମ ଉପରକୁ ଉଠି ଯାଇପାରେ। ଆଉ ଏଇଠି ଶେଷ ହେଇଯିବ ତମ ଭାବନାର ରାମଲୀଳା।